କ୍ରିସମାସ ସମସ୍ତଙ୍କୁ।
ଏ ମତେ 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 ଦିଅ, ମତେ ଦିଅ, ମତେ ସେପଟ ସେପଟ, ଏ ମତେ ସେପଟ।
ଆରେ, ଏ କେକ୍ଟା ଘରେ ତିଆରି ହେଇଛି ନା କଣ?
ନା, ଏଇଟା ସେଇ କେକ୍ ନୁହେଁ, ବଡ ମାଇଙ୍କର ସେ ସ୍ପେଶାଲ କେକ୍ ଟା ଲାଷ୍ଟରେ ଆସିବ। ଏଇଟା ହିଁ ତ ଆଜିର ଶୋ।
କହୁଥିଲି କି ଏବେ ମତେ ଯିବାକୁ ପଡିବ।
ନା ନା, ସେମିତି କେମିତି ହବ? ପାର୍ଟି ତ ଏଯାଏଁ ଆରମ୍ଭ ହେଇନି, ବୁଝିଲ?
ଆଉ ସେ କଥା ତ ବୁଝିପାରୁଛି ବାପା, କିନ୍ତୁ ମୋର ଗୋଟେ ସତରେ ଜରୁରୀ କାମ ଅଛି। ଆଗକୁ ପୁସ୍ତକ ମେଳା ଅଛି, ବହୁତ କିଛି ଲେଖା ଦବାକୁ ପଡିବ ମାଗାଜିନ୍ ପାଇଁ। ସେଇଥିପାଇଁ ତ ଏବେ ମତେ ଯିବାକୁ ପଡିବ।
କହିଲେ କଣ ଆମେ ଛାଡ଼ିଦେବୁ? ଆରେ, ଏତେ ସବୁ ଆୟୋଜନ ହେଇଛି, ବସ।
ଯିବାକୁ ଯଦି ଚାହୁଁଛନ୍ତି ଯାଆନ୍ତୁ, ଏତେ ବାଧ୍ୟ କାହିଁକି କରୁଛ ତମେ?
ଏ ମା, ତୁ ଜୋଇଁଙ୍କ ସାଙ୍ଗରେ ଏମିତି କାହିଁ କଥା ହଉଛୁ ଅପର୍ଣ୍ଣା?
ଆଚ୍ଛା, ଥାଉ ଥାଉ, ଆଜି ଭଳି ଦିନରେ କେହି ଏମିତି ରାଗରୁଷା କରନି। ସିଏ ଯଦି କହୁଛନ୍ତି ତାଙ୍କର କାମ ଅଛି, ତାହେଲେ ସିଏ ଯାଆନ୍ତୁ ନା। ମୁଁ ବରଂ ତମ ଖାଇବାଟା ପାର୍ସଲ କରି ପଠେଇଦେବି।
ସେଇଥିପାଇଁ ତ କହେ ଯେ ଭାଉଜ ହେଉଛନ୍ତି ଆମର ସାକ୍ଷାତ ଅନ୍ନପୂର୍ଣ୍ଣା। ମୋ ମନ କଥାଟା ସୁନ୍ଦର ଭାବରେ ବୁଝିଗଲେ। ହଉ, ମୁଁ ତାହେଲେ ଆସୁଛି, ଆସୁଛି।
ହଁ ବାବା, ଦେଖିକି ଯିବ, ପରେ ପୁଣି ସୁବିଧା
ପିସା ଶୁଣ।
ହଁ, ଦେଖିକି।
ପିସା ଶୁଣ, ତମେ ଆସ, ମୁଁ ତମକୁ ଡ୍ରପ୍ କରିଦଉଛି, ଆସ।
ହଉ, ଠିକ ଅଛି, ଚାଲ। ହଁ, ଆସୁଛି।
ମୁଁ ଛାଡ଼ିକି ଆସୁଛି, ଆଁ?
ଆରେ, କେକ୍ ଗୁଡାକ ଖାଅ ନା ତମେ।
ହେଲା, ଦେଖିକି ଯିବ।
ଖାଅ ନା ତମେ।
କଣ?
ଅନିକି ଫୋନ କରି କୁହ ସେ ଯେମିତି ଶୀଘ୍ର ଫେରି ଆସିବ।
ତମେ ନିଜେ କହିଲେ ଭଲ ହୁଅନ୍ତାନି? ଆଜି ଗୋଟେ ଉତ୍ସବର ଦିନ, ସବୁ କିଛିକୁ ଭୁଲି ଯାଇପାରନ୍ତ।
ଏଇ, ଗଲା କୁଆଡେ? ଏଇଠି ତ ଥିଲା।
ହେ ଭଗବାନ, ବଞ୍ଚାଅ ମତେ।
ଆରେ, କୁଆଡେ ଗଲା ହାରି? ଏଇଠି ତ ଥିଲା।
ବେଶୀ ଦୂର ଯାଇନଥିବ, ବେଶୀ ଦୂର ଯାଇନଥିବ, ଏଇଠି କୋଉଠି ଥିବ। ଖୋଜ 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 ତାକୁ, ଲୁଚିକି ଏଇଠି କୋଉଠି ଥିବ। ଭଲ କି ଖୋଜ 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 ଜଲ୍ଦି।
ଦେଖିଲ, ତମକୁ କହିଥିଲି ନା ଶୀଘ୍ର ଆଣିକି ଡ୍ରପ୍ କରିଦେବି ବୋଲି। ଆଉ ଟିକେ ସମୟ ରହିଥିଲେ ହେଇନଥାନ୍ତା?
ଉହୁଁ। ବରଂ ତୁ ଘରେ ରହିପାରିଥାନ୍ତୁ। ଅଯଥାଟାରେ ଏତେ କଷ୍ଟ କରି ମତେ ଏତେ ଦୂରକୁ ଛାଡ଼ିବାକୁ ଆସିଲୁ। ଏତେ ଦିନ ପରେ ଘରକୁ ଫେରିଛୁ, ଘରେ ସମସ୍ତେ ତ ମଜାମସ୍ତି କରୁଛନ୍ତି, ଆଉ ତୁ ସେ ସବୁକୁ ଛାଡ଼ି ମତେ ଛାଡ଼ିବାକୁ ଆସିଲୁ।
କଥାଟା ସେୟା ନୁହେଁ ପିସା। ପ୍ରକୃତରେ ତମ ସହିତ ରହିଲେ ମତେ ଭାରି ଭଲ ଲାଗେ। ସିମ୍ପ୍ଲିସିଟି କାହାକୁ କୁହାଯାଏ ସେଟା ତମକୁ ଦେଖିଲେ ହିଁ ଜଣା ପଡ଼ିଯାଏ।
ପାଗେଳାଟା, ଯା ଘରକୁ ପଳା, ବହୁତ ରାତି ହେଲାଣି, ସମସ୍ତେ ଚିନ୍ତା କରୁଥିବେ।
ପ୍ରକୃତରେ କଥାଟା କ'ଣ ଜାଣ ପିସା, ଏ ସହରରେ ରହିଲେ ନା ମତେ ଜମା ଭଲ ଲାଗେନି। ଦେଖିବାକୁ ଗଲେ ଭାରି ଯନ୍ତ୍ରଣା ଦେଇଛି ଏ ସହରଟା ମତେ। ପିସା, ତମେ ଶୁଣ ନା, ମୁଁ ତ ଆଉ ବେଶୀ ଦିନ ଏ ସହରରେ ରହିପାରିବିନି। ମାନେ ମୁଁ ଯେତିକି ଦିନ ଏଇଠି ଅଛି ଏବେ, ତମେ ଟିକେ ମତେ ଦେଖା କର ନା। ମାନେ ମୁଁ କହୁଥିଲି ଯେ ତମେ ଘରକୁ ଯଦି ନ ଆସିପାରିବ ତାହେଲେ କିଛି ଅସୁବିଧା ନାହିଁ, କୌଣସି କଫି ସପ୍ରେ ଦେଖା ହବ। ଦେଖା କରିବ ତ?
ନିଶ୍ଚୟ ଦେଖା କରିବି। ଆଉ ଡେରି କରନା, ଘରକୁ ଯା ବାବା, ସେମାନେ ଅପେକ୍ଷା କରିଥିବେ। ମୁଁ ଆସୁଛି। ଦେଖିକି ଯିବୁ ବାବା।
ମୋ କଥାଟା ଟିକେ ମନେ ରଖିଥିବ ପିସା।
ହଁ। ବେଶୀ ନହେଲେ ବି ଅନିକେତର କଷ୍ଟଟା ମୁଁ ବୁଝିପାରେ। ମୁଁ ଜାଣିଛି ମନ ଭିତରେ ତୁ ଅନେକ କଷ୍ଟ ଯନ୍ତ୍ରଣା ଚାପିକି ରଖିଛୁ। ଯେତେ ସମୟ ଆଗକୁ ବଢ଼ି ବଢ଼ି ଚାଲିବ, ଆହୁରି କଷ୍ଟ ତୋର ବଢ଼ିବ। ତୋ ଜୀବନରେ ଏମିତି ଜଣେ କେହି ଦରକାର ଯିଏ ତୋର ସବୁ ଯନ୍ତ୍ରଣା, ସବୁ କଷ୍ଟକୁ ଦୂରେଇ ଦେଇ ତତେ ଭଲରେ ରଖିବ।
ଏବେ ମୁଁ କ'ଣ କରିବି? ଏଇ ଲୋକମାନେ ତ ଏଇ ଆଡ଼କୁ ଆସୁଛନ୍ତି। ଏଇଠି ଯଦି ଏବେ ଜାଗୃତି ଥାନ୍ତା, ତାହେଲେ ଲୋକ ଗୁଡ଼ାକୁ ମାରି ପକେଇଥାନ୍ତା। ଇଆଡ଼େ ସିଆଡ଼େ କ'ଣ ଦେଖୁଛ?
ଏଇଠିକି ଆସ।
ଯାଅ। ଏଇପଟେ ଦେଖ ତ। ଆରେ ପଳଉଛି, ଧର।
ଆପଣଙ୍କର କିଛି ହେଇନି ତ? ଆପଣ ଠିକ ଅଛନ୍ତି? ଆପଣ ଠିକ ଅଛନ୍ତି ତ? ଆପଣ ମଝି ରାସ୍ତାରେ ଏମିତି କଣ ପାଇଁ ଦୌଡୁଛନ୍ତି? ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ଆପଣଙ୍କର କଣ ହେଇଛି କୁହନ୍ତୁ ତ? ଆପଣ କୌଣସି ବିପଦରେ ପଡ଼ିଛନ୍ତି? ଆପଣ ଡରୁଛନ୍ତି କାହିଁକି? କଣ ହେଇଛି ମତେ କୁହନ୍ତୁ।
ମତେ ସେମାନେ
ସେମାନେ
ଏ ମା, ଏଇଠି ଲୁଚିକି ଅଛି। ଆସ ଆସ ଆସ, ଏଠିକି ଆସ। ତମେ ଆମ ସାଙ୍ଗରେ ଯିବ ତ? ଆସ।
ନା, ମୁଁ କୁଆଡ଼େ ବି ଯିବିନି। ମତେ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ। ଏମାନେ ମତେ ମିଛ କଥା କହି ଆଉ କୁଆଡ଼େ ନେଇଯିବେ। ମତେ ବଞ୍ଚାନ୍ତୁ।
ଆପଣ ଜମାରୁ ଡରନ୍ତୁନି।
ଏଇ ହିରୋ, ମଝିରେ ପହସନା କହୁଛି, ଚାଲ ପଳା ଏଠୁ।
ବେକାରିଆ ଝାମେଲାରେ ନ ପଶି ଘରକୁ ସିଧା ପଳେଇ ଯାଅ, ଘରକୁ।
ଏଇ ତମେ ପଳେଇ ଆସିଲା, ଆମେ ଯିବା। ମାର ତାକୁ।
ସେମାନେ ସମସ୍ତେ ପଳେଇଗଲେଣି, ଆପଣ ଚିନ୍ତା କରନ୍ତୁନି।
ହେ ଭଗବାନ!
ଆଚ୍ଛା, କଣ ହେଇଛି ଆପଣଙ୍କର କହିବେ? ଏତେ ଡରି ଯାଇଛନ୍ତି କାହିଁକି ଆପଣ? କଣ ହେଇଛି? ଆପଣ ପାଣି ପିଇବେ କି ଟିକେ? ରୁହନ୍ତୁ, ମୁଁ ଦଉଛି। ଏଇ ନିଅନ୍ତୁ, ପାଣି ପିଅନ୍ତୁ ଟିକେ। ଟିକେ ରିଲାକ୍ସ ଲାଗୁଛି, ଟିକେ ବେଟର ଲାଗୁଛି ତ ଏବେ? ଏବେ କୁହନ୍ତୁ ତ କଣ ହେଇଛି? ଏମାନଙ୍କ ହାବୁଡ଼ରେ ପଡ଼ିଲେ କେମିତି ଆପଣ? ଆପଣଙ୍କ ଘରେ କିଛି ଅସୁବିଧା? ଆପଣ କୁଆଡ଼େ ଯାଉଥିଲେ କି ଏବେ? ମାନେ ଆଚ୍ଛା, ଆପଣଙ୍କର ନାଁଟା କଣ? ଆପଣଙ୍କର ନାଁଟା?
ଶ୍ୟାମଳୀ। ଶ୍ୟାମଳୀ।
ଏ ତ ଅଧୀର ସାଗର ଥଳ ଜଳ,
ମୋ ନାଁ ହେଲା ଶ୍ୟାମଳୀ।
ପାଇବେ କୋଳ।
ଏଇଟା ଦେଖିଲୁ, ଦେଖିଲୁ।
ଏଇ ନିଅ ନିଅ ନିଅ, ଏଇଟା ନିଅ।
କେକ୍।
ନିଅ ନିଅ।
ଫଟୋ ଉଠେଇବି, ଫଟୋ ଉଠେଇବି।
ରୁ ରୁ ରୁ, ମୁଁ ସଜେଇ ଦିଏ, ତାପରେ ରଖିବ।
Ready ready.
Rohini.
ହଁ।
ଶୁଣ।
କୁହ।
ଅନିକେତ କେତେବେଳୁ ଗଲାଣି ଅରୁଣକୁ ଡ୍ରପ୍ କରିବାକୁ, ଏପର୍ଯ୍ୟନ୍ତ ତ ଫେରି ଆସିବା କଥା, ହେଲେ ଏତେ ଡେରି କାହିଁକି ହଉଛି?
ଆରେ ମା, ତମେ ପ୍ୟାନିକ କାହିଁକି ହଉଛ?
ଭାଇ ତ ଆଉ ଛୋଟ ଛୁଆ ନୁହେଁ ନା, ସେ ଚାଲି ଆସିବ। ବସିଲା ଏଇଠି।
ତତେ କହି କିଛି ଲାଭ ନାହିଁ, ଆଗ ମା ହ, ତାପରେ ଜାଣିବୁ।
କଣ ମା, ତମେ ସତରେ ବଢିଆ ଜୋକ୍ କରୁଛ। ମା, ଏମିତିରେ କହିବାକୁ ଗଲେ ମୁଁ ଜମାରୁ ବାହା ହିଁ ହେବିନି, କିନ୍ତୁ ହଁ ମୁଁ ଆଡପ୍ଟ କରିପାରିବି। କିନ୍ତୁ
ସେଇଆ କର। ଆପାତତଃ ଏବେ ତ ବ୍ରିଲିଆଣ୍ଟ ଫିଲୋସଫିଟା ଟିକେ ସାଇଡ୍ କରି ଅନୁ ଭାଇକୁ ଟିକେ ଫୋନ କର ନା। ମାଇଁ କଣ କେବେ ଫୋନ କରନ୍ତି ଅନୁ ଭାଇକୁ? ତୁ କର।
ମା, ତମେ ଜମାରୁ ଚିନ୍ତା କରନି, ମୁଁ ବଡ଼ ଭାଇଙ୍କୁ ଏବେ କଲ୍ କରୁଛି।
ଏଇ ଅପା, କଣ ଯେ ତମେ ନିଜେ ସେତେବେଳଠାରୁ ଅନି ଅନି କହି ଚିନ୍ତା କରୁଛ, ନିଜ ଆଡୁ ଟିକେ ଫୋନ କରିପାରୁନ ପୁଅଟାକୁ? ସତରେ ତମ ମା ପୁଅଙ୍କ ଅଭିମାନ ଭିତରେ ଯେ। ଏ ଅପା।
ବାବା।
ହଁ?
ଶୁଣ ନା, କହୁଥିଲି ଯେ ଭାଇକୁ ଫୋନ କରୁଛି, ରିଙ୍ଗ ହଉଛି, ହେଲେ ସେ ଫୋନ ଜମା ଉଠଉନି।
ଉଠଉନି ମାନେ?
କଣ କହୁଛୁ?
ତାହେଲେ ଆଉ ଥରେ ତୁ ଫୋନ କର।
ଆରେ ମୁଁ ଦେଖୁଛି, ଦେଖୁଛି।
ଅନି ଫୋନଟା ଉଠଉନି କାହିଁକି? ଏତେ ଦିନ ପରେ ପିଲାଟା ବିଦେଶରୁ ଘରକୁ ଆସିଛି, ତାର ଆଉ କିଛି ହେଇନି ତ?
ଆରେ ମା, ତମେ ସବୁ କଥାରେ ଏତେ ନେଗେଟିଭ କାହିଁକି ହେଇଯାଉଛ କହିଲ? ହୁଏତ ଗାଡି ଚଲାଉଥିବ, ତମେ ତ ଜାଣିଛ ସେ ଗାଡି ନେଇକି ଇଆଡେ ସିଆଡେ ପଳେଇ ଯାଏ। ତମେ ଏତେ ଟେନସନ କାହିଁକି ହଉଛ କହିଲ? ଟେନସନ ହେଲେ ବିପି ବଢିବ, ବିପି ବଢିଲେ ଚୁଟି ଝଡ଼ିବ।
ଏକଦମ ପାଟି ଚୁପ୍ କର।
ଦିଶା, ଅନିକେତର କ'ଣ ହବ ନ ହବ ସେଇଟା ଜାଣିନି, କିନ୍ତୁ କିଞ୍ଜଲର କୋଉଦିନ କିଛି ଗୋଟେ ଭଲ ମନ୍ଦ ହବା ଦରକାର।
ସେଟା ତ ନିଶ୍ଚୟ ହବ, ନହେଲେ ରାସ୍ତାର କଣ୍ଟାଟା ହଟିବ କେମିତି?
ଏ ମା, କଣ ହେଲା ତମର?
ଆଜି ଖ୍ରୀଷ୍ଟମାସର ରାତି। ରାତି ବେଶୀ ହେଲେ ରାସ୍ତାରେ ଚୋର ଡକାୟତଙ୍କର ଆଡ୍ଡା ଜମିବ। ବଦମାସ ଲୋକଙ୍କର ତ ଅଭାବ ନାହିଁ ନା। ଏକା ଏକା ମୋ ପୁଅଟା କୁଆଡେ, ତାକୁ ତ ଏଠିକାର କିଛି।
ମା, ତମ ପୁଅକୁ କେହି ବି କିଡନାପ କରିବେନି, ଭାଇ ନିଜକୁ ନିଜେ ପ୍ରୋଟେକ୍ଟ କରିପାରିବେ। ତମେ ରିଲାକ୍ସ ହେଇଗଲ ଟିକେ।
ଭାଇର ବାଇସେପ ଦେଖିଛ? ହଁ, ତାର କିଛି ହବନି, ତାର କିଛି ହବନି, don't you worry.
ମୋ ଟେନସନଟା ତମେ ବୁଝିପାରିବନି।
ଏ ଆସ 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 ଆସ।
କାହିଁକି ଟେନସନ ନଉଛ? କିଛି ହବନି, ସେ ଠିକ ଚାଲି ଆସିବ।
ଏ ତୁ ମଝିରେ ଛିଡ଼ା ହ।
ମୁଁ ବୁଝିପାରୁଛି ଅପା, ପୁଅଟା ତମକୁ ଛାଡ଼ି ଟିକେ ବହୁତ ଦୂରକୁ ଚାଲି ଯାଇଛି ତ, ସେଥିପାଇଁ ତମେ ଟିକେ ଡରୁଛ। ଏଇ ଅପା, ତମେ ଜମା ଚିନ୍ତା କରନି। ଦେଖ, ଯେମିତି ଆଜି ତମ ପୁଅ ଗୋଟେ ମଣିଷ ପାଇଁ ତମଠାରୁ ବହୁତ ଦୂରକୁ ଚାଲି ଯାଇଛି, ଠିକ୍ ସେମିତି ଏମିତି ଗୋଟେ ମଣିଷ ତମ ପୁଅ ଜୀବନରେ ଆସିବ ଯିଏ ତୁମ ମା ପୁଅଙ୍କୁ ଏକାଠି କରିଦବ। ସତରେ।
ସାନ, ତତେ କଣ ଲାଗୁଛି ଅନିକେତ କେବେ ବି ଆଉ କାହାକୁ ତା ଜୀବନରେ ଜାଗା ଦବ? କାହାକୁ କେବେ ତା ନିକଟକୁ ଆସିବାକୁ ଦବ? ତା ସହିତ ଜୀବନ କାଟିବ?
କଣ ହେଲା, ପାର୍ଟି ହବନି ନା କଣ? କଣ ହେଇଛି? ଆରେ ସମସ୍ତେ ମତେ ଏଭଳି ଭାବରେ ଚାହିଁଛ କଣ ତ ଗମ୍ଭୀର ଭାବରେ? କଣ ହେଇଛି?
ବାବା ଟିକେ ଘୁଞ୍ଚିଲ। ଏତେ ସମୟ ହେଲାଣି ତତେ ଏତେ ଫୋନ କରୁଛି, ତୁ ଫୋନଟା ଉଠେଇବନି? ଏତେ ଲୋକଙ୍କୁ ତୁ ଟେନସନରେ ପକେଇ ଦେଇଛୁ।
ଟିକେ ଶାନ୍ତ ହେଇଯାଅ, ମୋ କଥା ଟିକେ ଶୁଣ।
ସତରେ ଅନିକେତ କଣ କହିଲି ତୁ?
ଦେଖ କେତେଟା ବାଜିଲାଣି, କେତେଟା ବାଜିଲାଣି ଦେଖ, କଣ କରୁଥିଲୁ ତୁ?
ସମସ୍ତେ ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ, ମୁଁ କହୁଛି ସବୁ। ଆପଣ ଆସନ୍ତୁ। ଆସନ୍ତୁ।
ଟାଣି ହେଇଯାଏ ପ୍ରେମର ସୁରେ, ରହିପାରେ ନା ତୁମଠୁ ଦୂରେ।
ଆଚ୍ଛା, ଇଏ ହଉଛନ୍ତି
ତମେ?
ଆପଣ?
ଇଏ ତ ଶ୍ୟାମଳୀ। ଆରେ ଇଏ ଉତ୍ତର ଓଡ଼ିଶା ଝିଅଟା।
ଅଚିହ୍ନା ସହରରେ ଅଚିହ୍ନା ଘରେ ଏତେ ଚିହ୍ନା ମୁହଁ, ଇଏ ତୁମର କି ଲୀଳା ପ୍ରଭୁ।
ଏ କି ଅଦ୍ଭୁତ ଟେଲିପାଥି! ଶ୍ୟାମଳୀ ତମେ? ଆରେ ଇଏ ଶ୍ୟାମଳୀ, ଏଇ ଯୋଉ ମୁଁ ଯୋଉ କହୁଥିଲି ଯେ ଯୋଉ ନର୍ଥ ଓଡ଼ିଶା ଯାଇଥିଲି, ହୋଟେଲରେ ଖାଇଥିଲି, ଇଏ ସେଇ ଶ୍ୟାମଳୀ। ଆରେ ତୁ ତାଙ୍କୁ କୋଉଠୁ ପାଇଲୁ?
ଇଏ ସେଇ ଶ୍ୟାମଳୀ। ପ୍ରିୟା, କିଞ୍ଜଲ ସେମାନେ ତାଙ୍କୁ ଚିହ୍ନିଲେ କେମିତି?
ମୋର ତ ତାଙ୍କ ସହିତ ସକାଳେ ଷ୍ଟେସନରେ ଦେଖା ହେଇଥିଲା।
ଆରେ ରୁ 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 ରୁ, କୁଆଡେ ଯାଉଛ? କହିଲି ନା ପଇସା ବିନା ଭିତରକୁ ଯାଇପାରିବନି। ଯା ଯା।
ମୁଁ ଆପଣଙ୍କୁ 2 ଟଙ୍କା ଦଉଛି, ଆପଣ ତାଙ୍କୁ ବାଥରୁମ ଯିବାକୁ ଦିଅନ୍ତୁ।
ଆରେ ତାଙ୍କ ସହିତ ତ ହାଟରେ ଦେଖା ହେଇଥିଲା, ମାଛ ପାଇଁ ଯାଇଥିଲି ନା, ନୟାପଲ୍ଲୀ ଯିବା ପାଇଁ ବସ୍ ଖୋଜୁଥିଲେ, ସେତେବେଳେ ବୁଝି ଯାଇଥିଲି ସେ ବାହାରୁ ଆସିଛନ୍ତି ବୋଲି।
ମୁଁ ଏଇଠି ହଜି ଯାଇଛି। ଏ ସହରରେ ମୁଁ କାହାକୁ ବି ଚିହ୍ନିନି। ମାଷ୍ଟର ମଉସା ଦେଇଥିବା ଠିକଣାଟା ସେଇଟା ବି ହଜେଇ ଦେଇଛି। ଟ୍ରେନରେ ଏଇଠି ଓହ୍ଲେଇ ଦେଖିଲି ଯେ ମୁଁ ଆଣିଥିବା ବ୍ୟାଗଟା ସେଇଟା ବି ନାହିଁ, ସେଇଟା ବି ଚୋରି ହେଇଯାଇଛି। ମୁଁ ବହୁତ ଖୋଜି ଖୋଜି ନୟାପଲ୍ଲୀରେ ଆସିକି ପହଞ୍ଚିଗଲି। ହେଲେ ସେଠି ଯାଇ ଏଇ ଖରାପ ଲୋକଙ୍କ ହାବୁଡ଼ରେ ପଡ଼ିଗଲି। ଆଚ୍ଛା, ଆପଣ ତ ମୋତେ ଏତେ ବଡ଼ ବିପଦରୁ ରକ୍ଷା କଲେ, ମୋର ଆଉ ଗୋଟେ ଉପକାର କରିଦେବେ? ମୋତେ ଟିକେ ବିନୋଦ ଭାଇ ଘରେ ନେଇ ପହଞ୍ଚେଇ ଦେବେ?
ତାହେଲେ ଝିଅ ସତ କଥା ହିଁ କହୁଥିଲା।
ଆରେ ଅନି, ତୁ ତାଙ୍କୁ କୋଉଠୁ ପାଇଲୁ ସେ କଥା ତ କହିଲୁନି।
ଆକ୍ଚୁଆଲି ଟ୍ରେନରେ ତାଙ୍କ ବ୍ୟାଗଟା ହଜିଯାଇଛି। ଏ ସହରକୁ ଆଗରୁ କେବେ ଆସିନାହାନ୍ତି, ପ୍ରଥମ ଥର। ଆଉ ଭୁବନେଶ୍ୱର ସହରରେ ଭିଡ଼ ଦେଖିକି ସେ ବାଟ ଭୁଲି ନୟାପଲ୍ଲୀରେ ଘୁରି ବୁଲୁଥିଲେ। ତାପରେ ଯାହା ହୁଏ, ଖରାପ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଏନିୱେ, ଛାଡ଼ ସେସବୁ କଥା ଏବେ। ଆଚ୍ଛା, ଆଜି ରାତିଟା ସେ ଏଇଠି ହିଁ ରହିବେ। କାଲି ସକାଳୁ ଉଠିଲେ ସେ ଯୁଆଡ଼େ କହିବେ ତାଙ୍କୁ ନେଇ ଆମେ ସେଇଠି ଛାଡ଼ି ଦେଇକି ଆସିବା।
ବହୁତ ଭଲ କଲୁ ଅନି, ବହୁତ ଭଲ।
ଆରେ ମୁଁ ତ ଭାବି ପାରୁନି ତମ ସହିତ ପୁଣି ଦେଖା ହେଇଗଲା। ତମ ହାତର ସେ କରାଣ୍ଡି ମାଛର ଝୋଳ ପାଟିରୁ ଛାଡ଼ିନି ପର୍ଯ୍ୟନ୍ତ।
ତା ଭାଗ୍ୟରେ ଲେଖା ଥିଲା ଏଠିକି ଆସିବାକୁ। ଜୀବନରେ କଣ ଏମିତି ଯୋଗାଯୋଗ ହେଇଥାଏ ସବୁବେଳେ? ସବୁ ସେଇ ଭଗବାନଙ୍କ ଇଚ୍ଛା।
ସତରେ ଗୋଟେ ଯୋଗାଯୋଗ, ନିଶ୍ଚୟ କିଛି ଗୋଟେ କନେକ୍ସନ ଅଛି, ଭାଗ୍ୟର କନେକ୍ସନ।
ଏଇ ସହରକୁ ଆସିବା ପରଠାରୁ ଆପଣମାନେ କୌଣସି ନା କୌଣସି ଉପାୟରେ ମୋତେ ସାହାଯ୍ୟ କରିଛନ୍ତି। ଏଇ ଉପକାର ମୁଁ କେବେ ବି ଭୁଲିବିନି, ବିଶେଷ କରି ୟାଙ୍କୁ। ଇଏ ଯେମିତି ମୋତେ ସାହାଯ୍ୟ କରିଛନ୍ତି, କୌଣସି ନିଜ ଲୋକ ବି ଏମିତି।
ଅପଦାର୍ଥ, ତମେ ଦି ଜଣ ଯାକ ଅପଦାର୍ଥ, କୋଉ କାମକୁ ନୁହଁ। ଭୁଲ କରି ପୁଣି ଲୁଚଉଥିଲ। ଏଥର ତମେ ମାନେ ଉତ୍ତର ଦବ।
ମୁଁ କଣ ଜାଣି ଶୁଣି କରିଛି ନା କଣ?
ଆରେ ବିମଳ ଦାଦା, କଣ ହେଇଛି କଣ? ଏମିତି ପାଟିତୁଣ୍ଡ କାହିଁକି କରୁଛ?
ଆଉ କିଛି କୁହନି, କହ, ନିଜ ମୁହଁରେ ସମସ୍ତଙ୍କୁ କହ।
ଅଫିସ ଘରର ଚାବିଟା ଉପର ବାରଣ୍ଡାରୁ ତଳ ନାଳରେ ପଡ଼ିଗଲା।
ଏଇ ଖେଳ ଚାଲିଛି ନା କଣ? କାଲି ସକାଳ 7ଟାରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି ଅଫିସରେ, ଗୋଟେ ବଡ଼ କ୍ଲାଏଣ୍ଟ ଆସିବ, ମିଟିଂ ଅଛି। ତତେ ସେ ଚାବିଟା ଦେଇ ଚାଲ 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 ଚାଲ, ଶୀଘ୍ର ଚାଲ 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 ଚାଲ।
ଆରେ ସୂର୍ଯ୍ୟ, ଆରେ ରହ ରହ, ଏମିତି ତରବର ହେଇକି ନିଜର ହାତ ଗୋଡ଼ ଭାଙ୍ଗେ ନା। ଡୁପ୍ଲିକେଟ ଚାବିଟା ତ ଅଛି।
ନା, ଡୁପ୍ଲିକେଟ ବି ନାହିଁ।
ସେଇଟା ବି ନାହିଁ ମାନେ କଣ କଲୁ ତୁ ତାକୁ?
ଡୁପ୍ଲିକେଟଟା ତ ସେ ବନ୍ଦ ଘରେ ରହିଯାଇଛି।
ଆରେ ଯିଏ ଆସୁଛି ସେ ଜଣେ IAS, ତାଙ୍କ ପାଖରେ ସମୟର ବହୁତ ମୂଲ୍ୟ, ସେ ଠିକ ଟାଇମରେ ପଳେଇ ଆସିବେ। ଅବିକା ଡୁପ୍ଲିକେଟ ଚାବି କୋଉଠି ବନେଇବ କହିଲ?
ଆରେ ବାବା, ପ୍ୟାନିକ ହୁଅନି, କିଛି ଗୋଟେ ଉପାୟ ବାହାରିବ।
କଣ କରୁଛ ତମେ ମାନେ? ଗୋଟେ କାମ ବି ଠିକରେ କରିପାରୁନ।
ଆରେ ରହ ରହ ରହ, ତାକୁ ଗାଳି ଗୁଲଜ ନ କରି ଚାଲ ଉପରକୁ ଚାଲ, ଜଲ୍ଦି କେମିତି ଚାବି ବାହାର କରିବା ତା ଚିନ୍ତା କରିବା ଆମେ। ଚାଲ ଜଲ୍ଦି ଚାଲ।
ଆକ୍ଚୁଆଲି ଆମ ଘର ଲୋକମାନେ ସବୁ ଏମିତି ଟିକେ ମଜାଳିଆ, ଆପଣ ମାଇଣ୍ଡ କରିବେନି। ଆପଣ ଟିକେ ଏଇଠି ଅପେକ୍ଷା କରିଥାନ୍ତୁ, ମୁଁ ଫ୍ରେଶ୍ ହେଇକି ଆସୁଛି। ଠିକ ଅଛି, ଆସୁଛି।
ବାପରେ, ବଡ଼ ଘର, କେତେ ସୁନ୍ଦର ସାଜସଜା।
ଆରେ ସେମିତି ହବନି, ହବନି ସେମିତି। ଆରେ ସେମିତି ଶୁଣ ମୋ କଥା, ସେମିତି ହବନି ମୁଁ କହୁଛି।
ଆରେ ମୋ କଥା ଶୁଣ, ସେମିତି
ଆରେ କହୁଛି ସେମିତି ହବନି, ହବନି ସେମିତି ବା।
ବୁଝୁନାହାନ୍ତି।
ଆରେ କଣ ହେଲା?
ଆରେ ଆସ୍ତେ କି ଟିକେ ଠିକ କରି କର।
ଆରେ କଣ କରୁଛ, ଦେଖ ଟିକେ ଭଲ କରି। କଣ ହେଲା?
କଣ ହେଲା ଦେଖ।
ଆରେ ରୂପା, ରୂପା, ଡଙ୍କି, ପିଠା ଖଡ଼ିକା, ଚିମୁଟା, ଜଲ୍ଦି ଜଲ୍ଦି ନେଇକି ଆସ।
ଆରେ କଣ ଏମିତି ଅନେଇଛୁ ବୋକାଙ୍କ ଭଳିଆ, କଣ କରୁଛୁ କହିଲୁ?
କାମ ହୁଏ ସବୁ।
ବାପରେ, କି ହୋ ହାଲା ଚାଲିଛି ସେଠି। ମୁଁ ବରଂ ଯାଇ ଟିକେ ଦେଖିକି ଆସେ। ଯାଏ।
ଡଙ୍କି ପିଠା ଖଡ଼ିକା ଚିମୁଟା, ଡଙ୍କି ପିଠା ଖଡ଼ିକା ଚିମୁଟା, ଡଙ୍କି ପିଠା ଖଡ଼ିକା ଚିମୁଟା, ଡଙ୍କି ପିଠା ଖଡ଼ିକା ଚିମୁଟା।
ହବନି, ହାତୁଡ଼ି।
ହାତୁଡ଼ି।
ଡଙ୍କି ପିଠା ଖଡ଼ିକା ଚିମୁଟା, ଡଙ୍କି ପିଠା ଖଡ଼ିକା ଚିମୁଟା, ଡଙ୍କି ପିଠା ଖଡ଼ିକା ଚିମୁଟା, ଡଙ୍କି ପିଠା ଖଡ଼ିକା ଚିମୁଟା।
ଓହ, କାମ ବେଳେ ରାସ୍ତା ମଝିରେ ଏମିତି ଛିଡା ହେଇ ରୁହନି, ବୁଝିଲ?
ଡଙ୍କି ପିଠା ଖଡ଼ିକା ଚିମୁଟା, ଡଙ୍କି।
ଆରେ ହବନି, ହବନି, ଏମିତିରେ ହବନି, ହାତୁଡ଼ି ଦରକାର, ହାତୁଡ଼ି।
ନିଅ ନିଅ, ଏଇ ନିଅ ନିଅ, ପିଠା ଖଡ଼ିକା, ଡଙ୍କି, ଚିମୁଟା।
ହେଇଯିବ।
ଆଚ୍ଛା, ଆମ ଘରେ ଫାଉଡ଼ା ନାହିଁ, କର ତ ଶାବଳ, ଟୁଲ ବକ୍ସଟା କୋଉଠି ଅଛି?
ଆରେ ବାବା, ତାପରେ ତ କହିବୁ ଗୋଟେ ବୁଲଡୋଜରଟା ନେଇକି ଆସ, ସେଇଥିରେ କାଢିବା। କି ବୁଦ୍ଧିରେ ତୋର ବାବା। ଆସିଗଲି, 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 ଘୁଞ୍ଚ ଘୁଞ୍ଚ ଘୁଞ୍ଚ, ଆସିଗଲି, ଘୁଞ୍ଚ ଘୁଞ୍ଚ ଘୁଞ୍ଚ, ସବୁ ଘୁଞ୍ଚ, ସବୁ ଘୁଞ୍ଚ, ନିଅ ନିଅ ନିଅ, ଆସିଗଲି। ଦେଖ ଦେଖ, କାଢ କାଢ କାଢ, ବାଡ଼େ ଭାଙ୍ଗି ଦିଅ, ଜୋରେ।
ବାଡ଼ ଜୋରେ, ବାଡ଼ ଜୋରେ,
ନା, ପ୍ଲିଜ, ହାତୁଡ଼ିରେ ନାହିଁ, ଇଟାଲିଆନ ମାର୍ବଲ ଟିକିଏ ଭାଙ୍ଗିଗଲେ କଥା ସରିଲା। ଯାହା ହଉ ପଛେ ମାର୍ବଲରେ ହାତୁଡ଼ି ଲଗାଯିବନି।
ଅପରାଜିତା, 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 ଆମେ ଆଉ ଅପେକ୍ଷା କରିପାରିବୁନି। ଆରେ ଟିକେ ବୁଝିବାକୁ ଚେଷ୍ଟା କର, ପୁରା ହାଇ ପ୍ରୋଫାଇଲ କ୍ଲାଏଣ୍ଟ କାଲି ଅଫିସକୁ ଆସୁଛନ୍ତି। ଚାବିଟା ଖୋଲି ଅଫିସରେ ତାଙ୍କୁ ବସେଇ ପାରିବାନି, ସେ କଥା ଚିନ୍ତା ନାହିଁ। ଚାବି କୋଉଠି ନା ତା ଭିତରେ ଗଳି ଯାଇଛି।
ସବୁବେଳେ ତମମାନଙ୍କର ଡ୍ରାମା ଚାଲିଛି ନାଇଁ? କେତେ ଥର କହିଛି ତମମାନଙ୍କୁ ଠିକ ଭାବରେ କାମ କର। ଏବେ ଯୋଉ ଏତେ ବଡ କ୍ଷତି ହେଲା ତାର ଭରଣା କିଏ କରିବ ମୁଁ ଟିକେ ଶୁଣେ।
କଣ ହଉଛି ଉପରେ?